ସମସ୍ତ ଷ୍ଟ୍ରିଟ୍ ଫୁଡ଼୍ ଆଇଟମ୍ ଭିତରେ ଏଇ ଆଇଟମ୍ଟି ସବୁ ଭେଜିଟେରିଆନ୍ ମାନଙ୍କର ପ୍ରଥମ ପସନ୍ଦ। ଯଦି ଆମେ ଏହାକୁ ଘରେ ବନାଉଛେ, ତେବେ ମାର୍କେଟ ପରି ସ୍ୱାଦ ଆମକୁ ମିଳିନଥାଏ। ତେବେ ଆଜି ମୁଁ ସେଇ ଆଇଟମ୍ର ମାର୍କେଟ ପରି ସ୍ୱାଦ କେମିତି ଆସିବ, ତାହାର ସିକ୍ରେଟ୍ ଆପଣମାନଙ୍କ ସହ ସେୟାର କରିବି। ଆଜିର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓ ଭିତରେ ଆପଣମାନେ ନୋଟିସ୍ କରିପାରୁଛନ୍ତି ସେଇ ସିକ୍ରେଟ୍ଟି କ'ଣ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ନଚେତ୍ ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷରେ ସେଇ ସିକ୍ରେଟ୍ଟି କ'ଣ କହିବି। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ଚିଲିକୋବି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଇଠି ମୁଁ ଗୋଟେ ଚିଲି କୋବିକୁ ଏମିତିଆ ଛୋଟ ଛୋଟ ପିସ୍ ବା ବେଶୀ ବଡ଼ ନୁହେଁ କିମ୍ବା ଛୋଟ ବି ନୁହେଁ, ମିଡ଼ିୟମ୍ ପିସ୍ରେ କରିକି କାଟିକି ରଖିନେଇଛି, ପାଣିରେ ରଖିନେଇଛି। ନେଇଛି କିଛି କ୍ୟାପ୍ସିକମ୍କୁ ଏମିତିଆ ସ୍କୋୟାର ସାଇଜ୍ କରି କାଟି ନେଇଛି, କିଛି ପିଆଜକୁ ଏମିତିଆ ସ୍କୋୟାର ସାଇଜ୍ କରି କାଟି ନେଇଛି, କିଛି କଞ୍ଚା ଲଙ୍କାକୁ ଏମିତିଆ ମଝିରୁ ଫାଳ କରିକି ନେଇଛି, କିଛି କଟା ରସୁଣ, ଗୋଲମରିଚ ପାଉଡ଼ର ଆଉ ଅଦା ରସୁଣ ପେଷ୍ଟ। ଯଦି ଘରେ ଛୋଟ ଛୁଆ ଅଛନ୍ତି, ତେବେ ଆପଣ କଞ୍ଚା ଲଙ୍କାକୁ ଆଭଏଡ଼ କରିବେ, ଗୋଲମରିଚ ପାଉଡ଼ର ପକାଇଲେ ସେଇଟା ବେଶୀ ରାଗ ଲାଗେନି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ ସବୁ ଷ୍ଟାର୍ଟ କରିଦେବା। ଏବେ ଆମେ ଦେବା ଏଥିରେ 4 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, 2 ବଡ଼ ଚାମଚ ମଇଦା, 2 ବଡ଼ ଚାମଚ ଚାଉଳର ଗୁଣ୍ଡ। ଆମେ ଏବେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା। ତ ଏବେ ଆମେ ଏଥିରେ ଆବଶ୍ୟକ ଅନୁସାରେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଟିକେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ସ୍ମୁଥ୍ ବ୍ୟାଟର ଏଠି ବନେଇ ନେଇଛି। ଏବେ ଆମେ କ'ଣ କରିବା ନା, ଯେଉଁ କୋବିକୁ କାଟିକି ରଖିଥିଲେ, ଆମେ ଏବେ ସେଥିରେ ତାକୁ ଆଡ଼୍ କରିଦେବା। ତ ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ତ ଏବେ ଦେଖନ୍ତୁ, ଆମର କୋବି ଆଉ ଆମେ ଯେଉଁ ବ୍ୟାଟର ବନେଇଥିଲେ, ସେଇଟାକୁ ଏବେ ରେଡ଼ି କରିଦେଲେ। ଏଠି ଦେଖନ୍ତୁ, ଏହାର କନସିଷ୍ଟାନ୍ସି କେମିତି ଅଛି। ବିଲକୁଲ ପତଲା ନାହିଁ କିମ୍ବା ବେଶୀ ମୋଟା ବି ନାହିଁ, ଏମିତି ହିଁ କରିବେ। କୋବିକୁ ଛାଣିବା ପାଇଁ ଏଠି ମୁଁ ତେଲ ଗରମ କରି ନେଇଛି। ଏବେ ଆମର ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଗୋଟେ ଗୋଟେ କରିକି ସବୁ କୋବିକୁ ଏଥିରେ ଆଡ଼୍ କରିଦେବା। ଆମେ ସବୁ କୋବି ଗୁଡ଼ିକ ଛାଣି ନେବା। ତ ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ସବୁ କୋବିକୁ ମୁଁ ବର୍ତ୍ତମାନ ଛାଣି ନେଲି। ଏବେ ଆମେ ଚିଲି ବନେଇବା। ମୁଁ ଗ୍ୟାସ୍ ଲଗେଇ ନେଇଛି। ଗ୍ୟାସ୍ ଉପରେ କଢ଼େଇ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେବା ତେଲ। ଏବେ ଆମେ ସେଥିରେ କଟା ରସୁଣ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିବା। ଏବେ ଆମର ରସୁଣ ଭାଜି ହେଇଗଲାଣି। ଏବେ ଆମେ ସେଥିରେ କଟା ପିଆଜକୁ ଆଡ଼୍ କରିଦେବା। ଏବେ ଆମର ପିଆଜ ଟିକେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ କାଟି ରଖିଥିବା କ୍ୟାପ୍ସିକମ୍କୁ ସେଥିରେ ଦେଇଦେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା, ଅଧା ଛୋଟ ଚାମଚ ହଳଦୀ ପାଉଡ଼ର। ଏବେ ଆମେ ସେଥିରେ ଟମାଟୋ ସସ୍କୁ ଆଡ଼୍ କରିବା। ଏବେ ଦେଇଦେବା ଚିଲି ସସ୍। ଏବେ ଆଡ଼୍ କରିଦେବା ଆମର ସୋୟା ସସ୍। ବର୍ତ୍ତମାନ ସେଥିରେ ଆଡ଼୍ କରିଦେବା ଆମର ଗୋଲମରିଚ ପାଉଡ଼ର। ଚିଲି କୋବିର ଗ୍ରେଭିଟାକୁ ମୋଟା କରିବା ପାଇଁ ଆମେ 2 ଚାମଚ କର୍ଣ୍ଣଫ୍ଲୋରର ଟିକେ ପାଣି ଏଥିରେ ଆଡ଼୍ କରିବା। ଏବେ ଆମେ କର୍ଣ୍ଣଫ୍ଲୋର ମିଶା ପାଣିକୁ ଏଥିରେ ଆଡ଼୍ କରିଦେବା। ଏବେ ଆମେ କୋବି ଗୁଡ଼ିକୁ ସେଥିରେ ଆଡ଼୍ କରିଦେବା। ଏବେ
ତେବେ ଦେଖନ୍ତୁ, ଏଇଠି ଆମର 10 ମିନିଟ୍ ଭିତରେ ରେଡ଼ି ହେଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିଲି କୋବି। ତେବେ ଆଜିର ଭିଡ଼ିଓର ସିକ୍ରେଟ୍ ଆଇଟମ୍ଟି ଥିଲା ଚାଉଳ ଗୁଣ୍ଡ, ଯାହାକି କୋବିକୁ କୁଡ଼ୁମୁଡ଼ିଆ ଟେଷ୍ଟ ପାଇଁ ହେଲ୍ପ କରିଥାଏ।
ତେବେ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରହୁଛି, ଜୟ।